ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓ ଆପଣମାନଙ୍କର ଲାଗି, ଚାଷୀମାନଙ୍କର ଲାଗି, ଯେନ୍ମାନେ ଓଡ଼ିଶାର ଚାଷୀ ଆଏ, ଆପଣମାନେ ନିହାତି ଭାବେ ଦେଖୁନ୍, ଆପଣମାନଙ୍କର ଲାଗି ଜରୁରୀ ସୂଚନା ଏ। ସମସ୍ତଙ୍କ ମୋବାଇଲ ନମ୍ବରରେ ଗୋଟେ SMS ଆସିଛେ, ଯାହାକି ଆପଣମାନକେ ଦେଖେଇ ଦେଉଛେ। ଦେଖୁନ୍, ଏମିତି ଗୋଟେ SMSଟା ଆସିଛେ, ଆପଣମାନେ ଦେଖିପାରୁଥିବେ। ଇନେ ଲେଖା ହେଇଛେ, ପ୍ରିୟ ଚାଷୀ ଭାଇ ଓ ଭଉଣୀ, ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟର ସମସ୍ତ ଚାଷ ଜମିରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯାଉଛି। କାଣା ଲେଖିଛେ? ରାଜ୍ୟର ସମସ୍ତ ଚାଷ ଜମିରେ ଡିଜିଟାଲ ସର୍ବେକ୍ଷଣ କରାଯାଉଛି। ହେଲେ ଆପଣମାନକେ କାଣା କାମ କରବାକେ ପଡ଼ବା, ଆପଣମାନେ ଏଇ ଭିଡ଼ିଓରେ ଜାଣିଯିବେ। ଇ ମେସେଜଟା ଆପଣମାନେ ପଢ଼ଲେ, ଠିକ୍ ଅଛି, ଯେ ଆପଣମାନଙ୍କର କାମ କାଣା, କାଁ ଲାଗି ଆପଣମାନକେ ଇ ମେସେଜ ଦିଆହେଇଛେ ଆଉ କେନ୍ କେନ୍ ଚାଷୀକେ ଇ ମେସେଜଟା ମିଲିଛେ, ଠିକ୍ ଅଛେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ରାଇଟ୍ ଇନଫର୍ମେସନ୍, ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମ ଆମର ଚ୍ୟାନେଲରେ ହିଁ ପାଇପାରବେ। ଆସୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ତାରପରେ କାଣା କୁହାହେଇଛେ, ଇ ଚାଷ ପୋର୍ଟାଲରେ ଯାଇକରି ସର୍ବସାଧାରଣ ଡ୍ୟାସବୋର୍ଡକୁ ଯାଇ ଆପଣ ପ୍ଲଟ୍ ନମ୍ବର ମାଧ୍ୟମରେ ଚାଷର ସର୍ବେକ୍ଷଣ ଜାଣିପାରବେ ଆଜ୍ଞା। ଇ ଯେନ୍ SMS ଆଇବାର କାରଣ କାଣା ଆର୍ କାହାକେ ମିଲିଛେ, ଇ ଯେନ୍ ମେସେଜଟା ଆପଣମାନକେ ଖାଲି ଆପଣମାନଙ୍କର କାଣା, ଆପଣମାନଙ୍କର ଯେନ୍ ଚାଷୀ ଭାଇମାନେ ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିଛନ୍, ଠିକ୍ ଅଛେ, ଯେନ୍ ଚାଷୀ ଭାଇମାନେ ଧାନ ବିକବାର ଲାଗି ପଞ୍ଜୀକରଣ ଯେନ୍ କରିଛନ୍, ସେମାନକେ ଏପ୍ସଟା ବେଲେ ଇ ଯେନ୍ ମେସେଜଟା ଆସିଛେ, ଯାହାକି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଯେନ୍ମାନେ ଧାନ ମଣ୍ଡି ପଞ୍ଜୀକରଣ ଲାଗି ରେଜିଷ୍ଟର ହେଇଛନ୍, ସେମାନକେ ଏକା ଏଇ ମେସେଜଟା ମିଲିଛେ। ମେସେଜ ଆଇବାର କାରଣ କାଣା, ଆପଣମାନେ କାଣା କରବେ? ଦେଖୁନ୍, ଆପଣମାନକେ ଯେନ୍ ଲିଙ୍କ ଦିଆ ହେଇଛେ, ଲିଙ୍କରେ ଆପଣମାନେ କ୍ଲିକ୍ କରିନେବେ, ନହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବେ, ଆପଣମାନେ ଡାଇରେକ୍ଟଲି ଏଠାନକେ ଆସିଯିବେ। ଆସିଗଲା ପରେ ଆପଣମାନେ କାଣା କରବେ? ଦେଖୁନ୍, "Click here to view your survey data"ରେ click କରିଦେବେ। ଠିକ୍ ଅଛେ, ଯାହାକି ଆପଣମାନେ ଜାଣୁଛନ୍, ଆମର ଓଡ଼ିଶାରେ ଆମର ଅଗଷ୍ଟ 15 ତାରିଖନୁ, ଠିକ୍ ଅଛେ, ଗଲା ଅଗଷ୍ଟ 15 ତାରିଖନୁ ଆରମ୍ଭ ହେଇଛେ ଫସଲ ସର୍ବେକ୍ଷଣ, ଯାହାକି ସେପ୍ଟେମ୍ବର 16 ତାରିଖ ତକ୍ ଥିଲା, କିନ୍ତୁ ଡେଟ୍ଟା ଇନକ୍ରିଜ୍ ହେଇକରି ଏବେ ତକ୍ ରନିଂ ଚାଲୁଛେ ସର୍ଭେଟା। ଠିକ୍ ଅଛେ, ହେଲେ ଆପଣମାନକେ କାଣା କହୁଛେ ସରକାର? ସରକାର କହୁଛେ ବେଲେ ଯେତେ ବି ସର୍ଭେୟାର ମାନେ ଅଛନ୍, ସର୍ଭେୟାର ଆପଣମାନଙ୍କର ପ୍ଲଟ୍ଟା ଠିକ୍ ଭାବେ ସର୍ଭେ କରିଛନ୍ କି ନାଇଁ, ଆପଣମାନେ କେନ୍ତା କରି ଜାଣବେ? ତାର୍ ଲାଗି ଆପଣମାନକେ ମେସେଜ ଦିଆ ହେଇଛେ, ମେସେଜ ପଠା ହେଇଛେ, ଜାନଲ କି ନି? ବେଲେ ଆପଣମାନଙ୍କର ଧରିନିଅ ଗୁଟେ ଖେତ, ଏଇଟା ଗୁଟେ ଚାଷ ଜମି ଏ, ଆର୍ ଏଇ ଚାଷ ଜମିରେ ଆପଣମାନେ ଧାନ ବୁଣିଛନ୍, ଆର୍ ସର୍ଭେୟାର ଆପଣମାନଙ୍କର ଏଇ ଯେନ୍ ଚାଷ ଜମିକେ ଚିନା ବାଦାମ କରିଦେଇଛେ କିମ୍ବା ମୁଗ ବିରି କରିଦେଇଛେ, ବେଲେ ଆପଣମାନଙ୍କର ଟୋକେନଟା ଟୋଟାଲି ନାଇଁ ଆସେ, କଟିଯିବା। ବେଲେ ଏଇ ପ୍ଲଟ୍ର ଟୋକେନଟା କଟିଯିବା। ହେଲେ ନିହାତି ଭାବେ ଆପଣମାନଙ୍କର ପ୍ଲଟ୍ଟା ଚେକ୍ କରବାର ଅଛେ, ବେଲେ ସର୍ଭେୟାର ଠିକ୍ ଭାବେ ଆପଣମାନଙ୍କର ପ୍ଲଟ୍ଟା ଧାନ ବୁଣିଥିଲେ ଧାନ ଆର୍ ମୁଗ ବୁଣିଥିଲେ ମୁଗ ବୋଲିକରି ନାଇଁ ଲେଖିଛେ କି ଲେଖିଛେ, ସେଟା ଆପଣମାନକେ ନିହାତି ଭାବେ ଜାଣବାର ଦରକାର ଆଜ୍ଞା। ବୁଝିଗଲେ? ଆସୁନ୍ ଏ ଭିଡ଼ିଓରେ ଦେଖିଦେମା। ଦେଖୁନ୍, ଲିଙ୍କରେ କ୍ଲିକ୍ କରିଦେବେ, ଇଠାନକେ ଆସିଯିବେ, ଯାହାକି ମେସେଜରେ ଆସିଛେ। ତାରପରେ ଇନେ ଆପଣମାନେ ଦେଖିବେ 24-25 ଅଲରେଡ଼ି ସିଲେକ୍ଟେଡ୍ ଅଛେ, ଠିକ୍ ଅଛେ। ତାରପରେ ଖରିଫ ସିଜନ ଅଛେ, ତାରପରେ ଓଡ଼ିଶା ଅଛେ, ତାରପରେ ଇନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର ଅଛେ ଆମକେ। ଦେଖୁନ୍ କାଣା ହେଉଛେ, ଇନେ କ୍ଲିକ୍ କରିଦେମା। ତାରପରେ ଇନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଆମର ନୂଆପଡ଼ା, ନୂଆପଡ଼ା ସିଲେକ୍ଟ କରିନେମା। ନୂଆପଡ଼ା ସିଲେକ୍ଟ କରି ସାରିଲା ପରେ ନୂଆ ଆସିଲା, ତାରପରେ ନୂଆପଡ଼ା ମାରିଦେମା, ହେଲା। ନୂଆପଡ଼ା କ୍ଲିକ୍ କରିଦେମା ଇନେ। ନୂଆପଡ଼ା କ୍ଲିକ୍ କଲା ପରେ ଟିକେ ପ୍ରୋସେସ୍ ନେବା, କାହିଁକି ହାଇ ଲୋଡ୍ ୱେବସାଇଟ୍ ଯେନ୍ ପୋର୍ଟାଲ ଯେନ୍ ଏବେ ବନିଛେ ହାଇ ଲୋଡ୍। ତାରପରେ ଆପଣମାନକେ ବ୍ଲକ୍ ସିଲେକ୍ଟ କରବାର ଅଛି, ଆପଣମାନେ ଦେଖିପାରୁଥିବେ ଇନେ, ଇନକେ ଆପଣମାନେ ବ୍ଲକ୍ ସିଲେକ୍ଟ କରବେ, ଠିକ୍। କାଣା ବ୍ଲକ୍? ବ୍ଲକ୍ ଆମର ବି ନୂଆପଡ଼ା ବ୍ଲକ୍, ନୂଆପଡ଼ା ସିଲେକ୍ଟ କରିଦେମା। ସିଲେକ୍ଟ କରିଦେଲା, NUA Nuapada. ଟିକେ ମିଷ୍ଟେକ୍ ହେଲେ ନାଇଁ ଆସେ। ଠିକ୍, ନୂଆପଡ଼ା ସିଲେକ୍ଟ ହେଲା। ସିଲେକ୍ଟ ହେଇ ସାରିଲା ପରେ ଗ୍ରାମ ପଞ୍ଚାୟତ ଆପଣମାନେ ଇନେ ଫାଇଣ୍ଡ ଆଉଟ୍ କରବାର ଅଛେ। ବ୍ଲକଟା ହାଇଲାଇଟ୍ ନି ହେବାର, କାଁ ଲାଗି ନି ହେବାର, ଇନେ ଟିକ୍ ମାର୍କ କରିଦେମା। ହଁ, ଦେଖୁନ୍, ଟିକ୍ ମାର୍କ କରି ଆସୁଛେ। ତାରପରେ ଇନେ ଆପଣମାନଙ୍କର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରବେ, ବୁଝଲେ କି ନି? କାଣା ଗ୍ରାମ ପଞ୍ଚାୟତ ଆସଲା, ସିଲେକ୍ଟ ହେଲା। ସିଲେକ୍ଟ ହେଲା ପରେ ଆପଣମାନଙ୍କର ଭିଲେଜ ଦେଖବେ, ଇନେ କେନ୍ ଭିଲେଜଟା ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଅଣ୍ଡରର ଭିଲେଜଟା ସିଲେକ୍ଟ କରବେ। ବକ୍ସରେ କ୍ଲିକ୍ କଲେ ହିଁ ସିଲେକ୍ଟ ହେଉଛେ, ଆପଣମାନେ ଦେଖିପାରୁଥିବେ। ତାରପରେ ପ୍ଲଟ୍ ନମ୍ବର ଇନୁ ସିଲେକ୍ଟ କରବେ, କେତେ ପ୍ଲଟ୍ ନମ୍ବର, ଆପଣମାନଙ୍କର କେତେ ପ୍ଲଟ୍ ନମ୍ବରର ଯାଞ୍ଚ କରବାର ଲାଗି ଚାହୁଁଛନ୍, ଧାନ ବୁଣା ହେଇଛେ କି ଆଲୁ ବୁଣା ହେଇଛେ କି ବିରି ବୁଣା ହେଇଛେ, କାଣା ସର୍ଭେରେ ଫଟୋ ଲୋଡ୍ ହେଇଛେ, ଠିକ୍ ଅଛେ। ଦେଖୁନ୍, ଇନେ ଆମେ ମାରିଦେମା ଜଷ୍ଟ ଲାଇକ୍ ବଖରମାଲ ଅଣ୍ଡରରେ ନାଇଁ ଆବାର୍ ଇଟା, ବେଲେ ଆମେ ଅଲଗାଟା ମାରିଦେମା, 164। ଦେଖୁନ୍, ଯେନ୍ ପ୍ଲଟ୍ ଇ ଆପଣମାନଙ୍କର ମୌଜା ଅଣ୍ଡରରେ ଅଛେ, ସେ ପ୍ଲଟ୍ ହିଁ ଶୋ ହେବା। କ୍ଲିକ୍ କଲୁ, କ୍ଲିକ୍ କଲା ପରେ ଫାଇନାଲି କାଣା କରବେ ଆପଣମାନେ? ଆପ୍ଲାଏ ଯେନ୍ ଲେଖା ହେଇଛେ, ଆପ୍ଲାଏ ଥି ଆପଣମାନେ କ୍ଲିକ୍ ମାରିଦେବେ। ଠିକ୍, କାଣା କରବେ? ଆପ୍ଲାଏ ଥି କ୍ଲିକ୍ କରବେ। ଆପ୍ଲାଏରେ କ୍ଲିକ୍ କରି ସାରଲା ପରେ ଦେଖୁନ୍, ସର୍ଭେୟର ନମ୍ବର ଅଛେ, ସର୍ଭେ ନମ୍ବର ଆପଣମାନେ ଦେଖିପାରୁଥିବେ। ତାରପରେ ଦେଖୁନ୍, ଇନେ ସବୁ ଲେଖା ହେଇଛେ, ସର୍ଭେ ନମ୍ବର ଅଛେ। ତାରପରେ ଫାର୍ମର ଲ୍ୟାଣ୍ଡ ପ୍ଲଟ୍ ଆଇଡି, ଯାହାକି ପ୍ଲଟ୍ର ଆଇଡି ଅଛେ। ତାରପରେ ଇନେ ଦେଖୁନ୍, ଯାହାକି ଚାଷୀଙ୍କର ନାଁ ବି ଇନେ ଆସିଗଲା, ଠିକ୍ ଅଛେ, ଚାଷୀଙ୍କର ନାଁ ହେଲା। ତାରପରେ ଭ୍ୟୁ ସର୍ଭେ ଡିଟେଲ୍ସ କାଣା କରବାର ଅଛେ ଆପଣମାନକେ? ଭ୍ୟୁ ସର୍ଭେ ଡିଟେଲ୍ସରେ କ୍ଲିକ୍ ମାରବାର ଅଛେ। ଭ୍ୟୁ ସର୍ଭେ ଡିଟେଲ୍ସରେ ଆପଣମାନେ ଯେନ୍ତା କରି ମାରୁଛନ୍ ବେଲେ ଆପଣମାନଙ୍କର ଦେଖୁନ୍, ଇନେ ଜମିର ନକ୍ସାଟା ଇନେ ଆସିଯିବା, କେନ୍ ଜାଗାରେ ଆପଣମାନଙ୍କର ଅଛେ, ଠିକ୍ ଅଛେ, ଲୋକେସନ୍। ତାରପରେ ଇନେ କାହାର ନାଁରେ ଅଛେ ଆପଣମାନେ ଦେଖିପାରୁଥିବେ, ସିକ୍ୟୁରିଟି ରିଜନ୍ ଲାଗି ନାଁଟା ହାଇଡ୍ କରିଦିଛେ। ତାରପରେ ବ୍ଲକ, ମୌଜା, ତାରପରେ ଯାହାକି ପ୍ଲଟ୍ ଆଇଡି ଆସିଯିବା, ତାରପରେ ସର୍ଭେ ନମ୍ବର ଆସିଯିବା, ତାରପରେ ଟୋଟାଲ ଏରିଆ ଯାହାକି ହେକ୍ଟରରେ ଆସୁଛେ, ବୁଝିଲେ କି ନି? ତାରପରେ ସର୍ଭେ ଟାସ୍କ ଆପ୍ଲିକେସନ୍ ଡେଟ୍ ବେଲେ 22 ଅଗଷ୍ଟରେ ସର୍ଭେ ହେଇଛେ, ଯାହାକି ମୁଇଁ ନିଜେ କରିଛେ, ଠିକ୍ ଅଛେ। ଯାହାକି କେତେ ତାରିଖରେ କେତେ ବଜା ଯେନ୍ ସର୍ଭେ ହେଇଛେ ସେଟା ବି ଦେଇଛେ, ସର୍ଭେ ଡେଟ୍ ବି ଦେଇଛେ। ଯାହାକି ଦେଖୁନ୍, ସର୍ଭେ ଆଲର୍ଟ ହେଇଛେ ମତେ 22 ଅଗଷ୍ଟରେ, 28 ଅଗଷ୍ଟରେ ମୁଇଁ ସର୍ଭେ କରିଛେ 11ଟା 33ରେ, 10ଟା 33 ଟାଇମ୍ରେ, ଠିକ୍ ଅଛେ। ତାରପରେ ଇନେ ସବୁ ଜିନିଷଟା ଅଛେ, ଦେଖୁନ୍ କାଣା ଲେଖା ହେଇଛେ, ଏଗ୍ରିକଲଚର ଅଛେ କି ଏଗ୍ରିକଲଚର କି ନନ୍ ଏଗ୍ରିକଲଚର, କ୍ରପ୍ସ, ଫଲ ଏରିଆ, ତାପରେ ହାରଭେଷ୍ଟ ରାଇସ୍। ବେଲେ ଆପଣମାନଙ୍କର ଜମିରେ କାଣା ଲେଖା ହେଇଛେ? ରାଇସ୍, ବେଲେ ଧାନ ବୁଣିଛନ୍। ଇନେ ଆପଣମାନେ ଧାନ ବୁଣିଛନ୍ ବେଲେ ଇନେ ମୁଇଁ ରାଇସ୍ଟା ସିଲେକ୍ଟ କରିଛେଁ। ବେଲେ ଯେନ୍ ଭାଇମାନେ ସର୍ଭେ କରିଛନ୍, ଇନେ କାଣା ଆପଣମାନେ ଧାନ ବୁଣିଛନ୍, ଆପଣମାନଙ୍କର ପ୍ଲଟ୍ରେ ଯଦି ଇନେ ଚିନାବାଦାମ ହେଇଛେ ବେଲେ ଆପଣମାନଙ୍କର ଟୋକେନ୍ ରିଜେକ୍ଟ ହେବା, ଠିକ୍ ଅଛେ, ନାଇଁ ଆସେ ଇ ପ୍ଲଟ୍ର। ହେଥିର୍ ଲାଗି ଆପଣମାନକେ କୁହାଯାଉଛେ। ଦେଖୁନ୍, ରାଇସ୍ ହେଲା, ତାପରେ ଇରିଗେସନ୍ ଏରିଆ, ଯାହାକି ମୁଇଁ ଇରିଗେସନ୍ ଏରିଆ ମାରିଛେ, ଇନେ ବୋରୱେଲ୍ କି କାଣା ସୁବିଧା ଥିଲେ ହେବା, କେତେ ହେକ୍ଟର, ସବୁ ଜିନିଷଟା ଇନେ ଆସିଗଲା। ତାପରେ ଚାହିଁଲେ ଆପଣମାନେ ଫଟୋ ବି ଦେଖିପାରବେ ଆଜ୍ଞା, କାଣା ଫଟୋ ବି ଦେଖିପାରବେ। ଦେଖୁନ୍, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଦେଖୁନ୍, ଫଟୋଟା ଆସିଗଲା, କେନ୍ ପ୍ରକାର ଫଟୋ ନେଇଛେ। ଦେଖୁନ୍, ଆପଣମାନଙ୍କର ଇ ଖେତେ ଧାନ ବୁଣା ହେଇଛେ, ଆର୍ ଆପଣମାନଙ୍କର ନଦୀ ପାଖରେ ନଦୀର ଫଟୋ ଯଦି ଉଠେଇ ଦେଇଥିବା ସର୍ଭେ ବେଲେ କାଣା ହେବା? ଆପଣମାନଙ୍କର ଟୋକେନ୍ ରିଜେକ୍ଟ ହେବା, ନାଇଁ କେଁ? ବେଲେ ନିହାତି ଭାବେ ଆପଣମାନଙ୍କର ଚେକ୍ କରବାର ଅଛେ ଯେ କେନ୍ ପ୍ଲଟ୍ରେ କାଣା ବୁଣା ହେଇଛେ। ଆପଣମାନେ ନିଜର ପ୍ଲଟ୍କେ ଚେକ୍ କରୁନ୍, ଏଇ ହିସାବେ ଆପଣମାନେ ଚେକ୍ କରିକି ଜାଣିପାରବେ।
ଅଛେ ବେଲେ ଯେନ୍ ସର୍ଭେୟର ମାନେ ସର୍ଭେ କରିଛନ୍, ଆପଣମାନଙ୍କର କିଛି ବି ଆପତ୍ତି ଅଛେ, ଧାନ ଜାଗାରେ ଚିନାବାଦାମ ଫଟୋ ଉଠେଇଛନ୍ କି ସର୍ଭେ ଠିକ୍ ଭାବେ ନାଇଁ କରବାର୍ କି ଆପଣମାନଙ୍କର ପ୍ଲଟ୍ଟା କମ୍ ଏରିଆ ଲେଖିଦେଇଛନ୍ ବେଲେ କାଣା କରବେ? ଇ ଅଭିଯୋଗ ଆପଣମାନେ କରିପାରବେ। କେନ୍ଥି ଆପଣମାନେ ଅଭିଯୋଗ କରିପାରବେ? ତଲକେ ଆପଣମାନେ ନମ୍ବରଟା ଯାହାକି ଆପଣମାନେ ଦେଖିପାରୁଥିବେ, ଏଇ ନମ୍ବରରେ କଲ୍ କରିପାରବେ। ଠିକ୍, କାଣା କରିପାରବେ? ଇ ନମ୍ବରରେ କଲ୍ କରିପାରବେ, ନାଇଁ ହେଲେ 1967ରେ କଲ୍ କରିପାରବେ। କାଣା 1967ରେ, ଦୁଇଟା ନମ୍ବର, 155333ରେ ଆପଣମାନେ କଲ୍ କରିକି ଅଭିଯୋଗ କରିପାରବେ, ନାଇଁ ହେଲେ 1967ରେ କଲ୍ କରିକି ଅଭିଯୋଗ କରିପାରବେ ଆଜ୍ଞା।